ବୋଉ କହିଦେବୁ ମାରୁଛି ମତେ ସବୁବେଳେ ଦୁଷ୍ଟ ଛୁଆ। ମତେ ମାଇଲେ, ମୋ ଭୂତୁଅଲ କେଲେଇ ଦେଲେନି, ମୁଁ ଲାଗିକି ତମଛା ଛୁଆକୁ ପଲି ଆସିଲି।
Nice.
ନମସ୍କାର, ପ୍ରଣାମ ମାନନୀୟ ସଭାପତି ମହୋଦୟ ବୃନ୍ଦ। ଆଦି ଆମର ଏହି ପ୍ରୋଗ୍ରାମରେ ମୁଁ ଦୁଇ ଜଣଙ୍କୁ ଡାକିଛି। ଜଣଙ୍କ ନାଁ ହେଉଛି ସୌମ୍ୟା ଦିଦି, ନବମ ଶ୍ରେଣୀ ଝିଅଟା।
ଛାତିକୁ ମୋ ହଟ୍ କରୁଛି।
ଆଉ ଜଣେ ବଡ଼ ଭାଇ ଆସିଛନ୍ତି, ତାଙ୍କ ନାଁ ହେଉଛି ଜ୍ୟୋତି ମାଟି ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା। ଆପଣମାନେ ମୋତେ ଦେଖିଥିବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଫିଲ୍ମରେ ଅଭିନୟ କରିଥିବାରେ। ମୁଁ ମୋ ଅପୋଜିଟ୍ ପାର୍ଟିସିପେଣ୍ଟକୁ ଏତିକି କହିବା ପାଇଁ ଚାହୁଁଛି କି ସେ ବହୁତ ଭଲ ପରଫର୍ମ କରନ୍ତୁ। ଡେଫିନେଟଲି ମୁଁ ତ ଏଇ ଶୋଟା ଜିତୁଛି, ତ ଦେଖାଯାଉ କ'ଣ ହେଉଛି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଜ୍ୟୋତିରଞ୍ଜନ ମାଟି। ଆପଣମାନେ ମୋତେ ବିଭିନ୍ନ ମେଗା ଧାରାବାହିକରେ ଆଉ ଯୋଡ଼ି ନମ୍ବର ୱାନ୍ ଡ୍ୟାନ୍ସ ରିଆଲିଟି ଶୋରେ ବିଭିନ୍ନ ବିଭିନ୍ନ ଅବତାରରେ ମୋତେ ଦେଖିଛନ୍ତି, କିନ୍ତୁ ଆଜି ଜ୍ୟୋତିରଞ୍ଜନ ମାଟି ହିସାବରେ ମୁଁ ପରଫର୍ମ କରିବି। ଆଉ ମୋ ପାର୍ଟନର ଯିଏ ଅଛି, ତା ବିଷୟରେ ତ ଆପଣମାନେ ଜାଣିସାରିଥିବେ। ତାକୁ ମୁଁ କମ୍ପ୍ଲିଟ୍ କରୁଛି ଆଜି। ଆପଣମାନେ ବି ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ଆଜିର ଟାସ୍କ କମ୍ପ୍ଲିଟ୍ କରିକି ତାକୁ ହରେଇକି ପ୍ରାଇଜ୍ ନେଇକି ଯିବି।
ଆଦି ଆମର ଏଇ ତାମସା ଥୋଲେ ଗୋଟେ ଖେଳ ପ୍ରତିଯୋଗିତା ହବ। ଖେଳ ପ୍ରତିଯୋଗିତାରେ ଜ୍ୟୋତି ଭାଇ ଆଉ ସୌମ୍ୟା ଦିଦି ଭାଗ ନେବେ। ସୌମ୍ୟା ଦିଦି, ଜ୍ୟୋତି ଭାଇ କୁଆଡ଼େ ଗଲେ?
ବାବୁନା, କାଇଁ ବ୍ୟସ୍ତ ହଉଛୁ? ଆଇଲେ ତ ଥମ୍ୟା ଦିଦି, ଆଇଲେ ତୋର ଥମ୍ୟା ଦିଦି।
ଦିଦି।
ହଉ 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 ହଉ, ମୁଁ ବି ଅଛି ଏପଟେ, ମୁଁ ବି ଅଛି ଏପଟେ।
ଦାତଲା କୁକୁଲା।
ବାବୁନା, ଏୟା ସ୍କୁଲରେ ପଢାଉଛି?
ନାଇଁ, ବନ୍ଦେ ବୁନ୍ଦିଆ ଦେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଟାସ୍କ ଦେବି। ସେଇ ଟାସ୍କରେ ଯିଏ ଜିତିବ ସିଏ ମୋ ନିଜର ହବ।
ନା।
ନାଇଁ, ତମ ପାଖରେ ଯାହା ଯାହା ପଇସା ସବୁ ଅଛି ସେ ସବୁ ମତେ ଦେଇଦିଅ।
ପଇସା ତ ନାହିଁ, ଆଜିକାଲି ତ ଅନଲାଇନ ଯୁଗ, ତୁ ତ ଜାଣିଛୁ। ଛୋଟ ଛୁଆ ଅଛୁ କିନ୍ତୁ ଜାଣିଥିବୁ। ହେଲା, ନେଇଯା। ଆମ ଫୋନଟା ହିଁ ଖାଲି ଅଛି, ତୁ ଫୋନଟା ନେଇଯା।
ତମ ଦିଲ।
ବାବୁନା।
ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କ'ଣ କ'ଣ ଆଣିବାକୁ କହିବି ବଦାଲୁ ଯାଇକି। ସୌମ୍ୟା ଦିଦି, ତମେ ମୋ ପାଇଁ ଆଣିବ
କ'ଣ?
ତମେ ମୋ ପାଇଁ ଆଣିବ ତେଲେ ମେଲେ ଆଉ ଲଲିପପ୍ ଆଉ ଗୋଟେ ଚକୋଲେଟ୍ ଫ୍ଲେଭର କେକ୍।
ଆଚ୍ଛା, ଠିକ ଅଛି।
ଜ୍ୟୋତି ଭାଇ, ମୋ ପାଇଁ ଆଣିବ ଲଲିପପ୍, ପଟାଟୋ ଚିପ୍ସ ଆଉ ଚକୋଲେଟ୍ ଫ୍ଲେଭର କେକ୍।
ଓକେ।
ଆଉ ଏବେ ମୁଁ ଆପଣ ଦି ଜଣଙ୍କୁ ଆମ ଖେଳର ରୁଲ୍ କହିଦେଉଛି। ମୋ ପାଖରେ ସବୁଠୁ ଜଲ୍ଦି ଶୀଘ୍ର ଆଉ ସ୍ପିଡ୍ ଯିଏ ଆସିକି ପହଞ୍ଚିବ, ତାକୁ ଆମର ଏଇ ରାଉଣ୍ଡର ୱିନର କରାହବ। ତାହେଲେ ଏବେ ଆଉ ବିଳମ୍ବ କାହିଁକି କଲୁ ତ? ଜଲ୍ଦି ଜଲ୍ଦି ବଦାଲକୁ ବାହାରି ଯାଅ। ଇତି ମୁଁ ତୁମର ଗେଣ୍ଡୁ ପ୍ରଧାନ।
ଚାଲ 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 ଚାଲ।
ସାବଧାନ। ହେଇତ ମାଟି ଡରିଗଲା, ମାଟି ଡରିଗଲା, ମାଟି।
ବାବୁନା, କାଇଁ ସେମିତି ହଉଛୁ? ହେଲମେଟ ଇଏ କ'ଣ? କୋଉଠୁ ଆଣିଲୁ ହେଲମେଟ? କୋଉଠୁ ଆଣିଲୁ?
ମୁଁ ବା ମତେ ଶିଖେଇଛନ୍ତି ଦେ, ଘରୁ ବାହାରିବ ମାନେ ରାସ୍ତାରେ ଗଲାବେଳେ ହେଲମେଟ ପିନ୍ଧିବ।
ସେଥିପାଇଁ ମୁଁ ହେଲମେଟ ପିନ୍ଧିତି।
ପୁଣି ବାବୁନା, ଟିକେ ବକର ବକର ହନା, ମୁଁ ଟିକେ ଟେନସନ ଅଛି। ତୁ ଯୋଉ ଟାସ୍କ ମତେ ଦେଇନୁ, ଜିନିଷ ଆଣିବି କେମିତି ଆଣିବି ମୁଁ କହ ଟିକେ, କୋଉଠୁ ଆଣିବି ଯାଇକି କହ ଟିକେ, ହିଣ୍ଟସ ଦେ ଟିକେ।
ତମେ ଯାଇକି ଏଇପଟେ ଯାଇକି ସେପଟେ ଖୋଜ।
ଏପଟେ ଯାଇକି ସେପଟେ?
ହଁ ଦା।
ସୌମ୍ୟକୁ କହିବୁନି ମୁଁ ତତେ ପଚାରିଛି ବୋଲି, ହେଲା?
ନା ନା, ମୁଁ ତାଙ୍କୁ କିଛି କହିବିନି।
ତୋ ଗୁଣ ମୁଁ ଜାଣିନି, ଯଦି କହିଥିବୁ ଜାଣିଲି, ତାପର ଦିନ ତୋର ମୋର କଥାବାର୍ତ୍ତା, ବୁଝିଲୁ?
ଆଜ୍ଞା ଆଜ୍ଞା,
ହଉ, ଆସିଲି।
ମୁଁ କହିଦେବି।
अबे साले।
ମଉସା, ଚିପ୍ସ ହବ କି? ଆଳୁ ଚିପ୍ସ? ଆଳୁ ଚିପ୍ସ ହବନି? କେକ୍ ହବ ଆପଣଙ୍କ ପାଖରେ? Chocolate cake? ହଁ, ଠିକ ଅଛି, ଚକୋଲେଟ୍ କେକ୍। ଲଲିପପ୍ ହବନି କି ଆପଣଙ୍କ ପାଖରେ? ଲଲିପପ୍ ହବନି? ଆଚ୍ଛା, ମୁଁ ଏଇ ମଉସା ଚକୋଲେଟ୍ କେକ୍ଟା ନେଇଥାନ୍ତି, ମୁଁ ପଇସା ଦେଇପାରିବିନି ମଉସା।
କେତେବେଳେ ଦବ?
ମାନେ ମୁଁ ବୁଝନ୍ତୁ, ମୋର ସିଚୁଏସନ୍ ଟିକେ ବୁଝନ୍ତୁ।
ଆଉ ବୁଝିବାରେ କ'ଣ ଦେଇପାରିବନି, ଏଇନେ ଦେଇପାରିବନି, ପଛରେ ଆସି ଦେଇଯିବ ଆଉ କ'ଣ।
ମୁଁ ମାନେ ଆପଣ ମୋତେ ଏଇଟା ଦେଇ ଦେଉଛନ୍ତି ସେମିତି?
ହଁ।
ହଁ, thank you uncle.
ପେଦଲେ ମାଲି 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 ପାଲାଗନ ଗଲା ମଲ ଘୁଲି ଗଲା। ସୌମ୍ୟା ଦିଦି, ତମ ସହିତ ମୋର ଧକ୍କା ହେଲା, ସ୍କୁଲ ଥାଲା ମତେ ତିଲେବେ।
ତମେ ଏଠି କ'ଣ କରୁଛ?
ହେଇଠି ଜାଣିଛ ନା, ମାଟି ଭାଇ ଚାଲିଆଲେ ଖୋଜୁଛି ଖାଲି ଲହୁ ଲୁହାନ ହେଇକି, ସେ ଯଦି ପାଇଯିବ ସେ ଜିତିଯିବ।
ହଁ, ଶୁଣ, ତମେ ଚାହୁଁଛ ମୁଁ ଜିତେ ବୋଲି, ତାହେଲେ ପଇସାଟା ଦିଅ, ମୁଁ ଜଲ୍ଦି ଜଲ୍ଦି କିଣିକି ନେଇ ପଳେଇବି ତମ ପାଖକୁ।
ତମେ କୋଉଠି ଥାଲ ଏତେ ଯାଏଁ? ହଁ ହଁ, ମୋ ପାଖକୁ କୋଉଠୁ ପଇସା ଆସିବ? ମୁଁ ବା ସେଥିପାଇଁ ତମକୁ କହିଥିନି କୁପନ ଗିଧୁନି ଆଲେ ତ କଣ ମୁଁ ସ୍କୁଲ ଛୁଆ ନା କଣ ମୁଁ?
ତମେ କୋଉଠି ଆରେଞ୍ଜ କରିକି ଆଣିବା କଥା ନା। ଠିକ୍ ଅଛି, ମୁଁ ଯାଉଛି। ହଁ, ବାଏ। ମୋତେ ଜଲ୍ଦି ଜଲ୍ଦି ଆଣିବାର ଅଛି, ପୁଣି ଜିତିବାର ଅଛି।
ବାଏ।
ବାଏ।
ହଁ ମାଲ ତାରି ପକେଇବେ ଯେମିତି ସବୁ କହିଗଲା, ଆଉ ମତେ ଧକ୍କା ମାରିକି କୁଟି ଦେଇଗଲା।
ମଉସା, ଆଳୁ ଚିପ୍ସ ଅଛି ଆପଣଙ୍କ ପାଖରେ? ଆଳୁ ଚିପ୍ସ? ହଁ, ଏଇ ଚିପ୍ସଟା ମୋତେ ଦରକାର ଅଛି। ଆଉ ଲଲିପପ୍ ଅଛି? ଲଲିପପ୍ ନାହିଁ। ମଉସା, ଏଇ ଚିପ୍ସଟା ମୁଁ ନେଇଥାନ୍ତି ଯେ ସିଚୁଏସନ୍ ହେଉଛି କି ମୋ ପାଖରେ ପଇସା ନାହିଁ। ମଉସା, ଏଇ ଜିନିଷଟା ମୋତେ ନିହାତି ଦରକାର, ମୋତେ କେମିତି କରିକି ଏଇ ଜିନିଷଟା ଦରକାର। ଆପଣ ଯାହା କହିବେ ମୁଁ କରିବି ଏଇଠି।
ଏଠି କିଛି କାମ ନାହିଁ, ଷ୍ଟାଣ୍ଡ ସଫା କରୁଛନ୍ତି।
ମାନେ ଏଇ ଷ୍ଟାଣ୍ଡଟା ସଫା କରିବି, ସଫା କଲେ ମୋତେ ଏଇଟା ମିଳିଯିବ?
ଯଦି ଦରକାର।
ହଉ, ତାହେଲେ ଏଇଟା ରଖିଥାନ୍ତୁ, ମୁଁ ସଫା କରିଦେଉଛି ସାଙ୍ଗେ ସାଙ୍ଗେ। ଏବେ କ'ଣ କ'ଣ କରିବାକୁ ପଡୁଛି? ଆଉ ତ କିଛି ଜିନିଷ ନାହିଁ ସଫା କରିବା ପାଇଁ। ହଉ, thank you ମଉସା, ଆପଣ ଏଇ ଜିନିଷଟା ଦେଇକି ମୋର ବହୁତ ବଡ଼ ହେଲ୍ପ କରିଛନ୍ତି। ଆଉ ସେତିକି ଦରକାର ଥିଲା ଜିନିଷଟା ଆପଣ ଦେଇଦେଲେ ମୋତେ। Thank you, ଆସୁଛି।
ଭାଇ, ଆକ୍ଚୁଆଲି ମୋତେ ତିନିଟା ଜିନିଷ ଦରକାର ଥିଲା, ଗୋଟେ କେକ୍, ଗୋଟେ ଲଲିପପ୍ ଆଉ ଗୋଟେ ବିଙ୍ଗ ଟାଇମରେ। ଆପଣଙ୍କ ପାଖରେ ଅଛି କୋଉଠି?
ଚକୋଲେଟ୍ କେକ୍ଟା ସେଇଠି ଅଛି, ବିଙ୍ଗ ତଳେ ତଳେ ଅଛି, ଲଲିପପ୍ଟା ସେଇଠି ଅଛି।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ନେଇ ଆସୁଛି। ହଉ, ମିଳିଗଲା। ଗୋଟେ ପ୍ରୋବ୍ଲେମ୍ ଅଛି, ତରଙ୍ଗ ମ୍ୟୁଜିକ୍ରେ ଆମର ଗୋଟେ ଶୋ ଚାଲିଛି ଯାହାର ନାଁ ତାମସା, ଯେଉଁଥିରେ କି ମୁଁ ପାର୍ଟିସିପେଟ୍ କରିଛି। ତ ମୋତେ ଟାସ୍କ ଦିଆଯାଇଛି କି ବିନା ପଇସାରେ ମୋତେ ଏଇସବୁ ଜିନିଷ ନେବାର ଅଛି। ପ୍ଲିଜ୍ ଭାଇ, ଏସବୁ ଦେଇଦିଅନ୍ତୁ
ବିନା ପଇସା ତ ଦେଇ ହେବନି ନା, ଯାହାହେଲେ ବି ବେପାର କରୁଛି ନା, ବିନା ପଇସାରେ ତ ଦେଇ ହେବନି।
ପ୍ଲିଜ୍। ଆଉ ମୁଁ କିଛି ବି କାମ କରିଦେବି ଆପଣଙ୍କ ଦୋକାନରେ, ଯାହା ବି କହିବେ ମୁଁ କିଛି ବି କାମ କରିଦେବି।
ଯେତିକି ସବୁ ଏଇଠି ଅଛି, ଯେଉଁ ଜିନିଷପତ୍ର ଏପଟ ସେପଟ ହେଇକି ଅଛି, ସବୁ ଯାକ ସାଇଜ୍ ଫାଇଜ୍ କରିଦିଅ।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ସାଇଜ୍ କରିଦେଉଛି। ଭାଇ, ଫାଇନାଲି ମୁଁ ଝାଡ଼ୁ ମାରିଦେଲି, ଦୋକାନ ବି ସଫା କରିଦେଲି, ତ ମୁଁ ଏବେ ଯାଇପାରିବି ତ?
ଯାଇପାରିବ ଯେ, କିନ୍ତୁ ତମର ଗୋଟେ ସେଲ୍ଫି ନେବାକୁ ପଡ଼ିବ ମୋ ସହିତ।
କ'ଣ ପାଇଁ?
ଏଥିପାଇଁ ତମେ ଏବେ ଆସିଲ, ନେକ୍ସଟ ଟାଇମ୍ ଆସିବ ଯଦି ପୁଣି ସେ ପ୍ରୁଫ୍ଟା ରଖିଥିବି ନା, ଆସିଥିଲ ନେଇକି ଯାଇଥିଲ ଫ୍ରିରେ କହିକି।
ଭାଇ, ଏଇଟା ଶୋ ଥିଲା। ହଉ, ଠିକ୍ ଅଛି, ସେଲ୍ଫି ନେଇଯାଆନ୍ତୁ।
ଠିକ୍ ଅଛି, ଗୋଟେ ସେଲ୍ଫି ହେଇଯାଅ।
ହଁ, ଡନ୍ ଭାଇ, thank you ଭାଇ, ଆସୁଛି।
ଏ ସବୁ ଜିନିଷ ତମକୁ ଏଇଠି ମିଳିଗଲା ଭାଇ?
ମୋତେ ମିଳିଗଲା, ମୁଁ ଯାଉଛି, ଶୋ ଜିତିବାରେ ବି ମୋତେ ଅଛି। ବାଏ।
ପଳେଇବ?
ମୋତେ ମିଳିଯାଇଛି, ବାଏ। ମୋତେ ଜିତିବାର ଅଛି ନା।
ଭାଇ, ମତେ କିଛି ଦରକାର ନାହିଁ, ମତେ ଲଲିପପ୍ ଗୋଟେ ଦରକାର ଖାଲି। ଲଲିପପ୍ ଅଛି?
ଅଛି।
ହଁ, ମତେ ଦେଇଦେବ ଲଲିପପ୍ ଗୋଟେ?
କ'ଣ ଫ୍ରିରେ?
ତମେ ତ ଜାଣିଲ ଏଇଠି, ସେ ତାକୁ ତ ଦେଇଦେଲ ଫ୍ରିରେ,
ତାହେଲେ ଗୋଟେ କାମ କର, କିଛି କରିବା ଦରକାର ନାହିଁ, ଗୋଟେ ଡ୍ୟାନ୍ସ କରିଦିଅ, ଦେଖିଦେବା ଗୋଟେ ଭଲ। ତମ ଡ୍ୟାନ୍ସ ଫ୍ୟାନ୍ସ କର, ଯଦି ଭଲ ଲାଗିଲା ତ ଦେଇଦେବି ଆଉ।
କିନ୍ତୁ ସାଙ୍ଗେ ସାଙ୍ଗେ ଦେଇଦେବ ତ? ହଁ
ହଁ, ସାଙ୍ଗେ ସାଙ୍ଗେ ଦେଇଦେବି। ଠିକ୍ ଅଛି, ଯୋଉ ଗୀତ ବଜେଇ ନାଚିବ ତ?
ହଁ ହଁ।
ଠିକ୍ ଅଛି, ନାଚ ଆଉ କ'ଣ।
ବାଉଁଶ ପତର, ବାଉଁଶ ପତର ସରୁ, ତୋ ପ୍ରେମ ଟିକେ ପାଇଲେ ସୁନ୍ଦରୀ ବଞ୍ଚିଯିବି ମରୁ ମରୁ।
ବାଉଁଶ ପତର, ଆରେ ବାଉଁଶ ପତର ସରୁ, ଗଳି ସାରା ମୋର ଚର୍ଚ୍ଚା ହେଇଯିବ, ପ୍ରେମ ଟିକେ କରୁ କରୁ, ପ୍ରେମ ଟିକେ କରୁ କରୁ।
ହୋ ଭାଇ, ମତେ ଏବେ ଯେତେ ଶୀଘ୍ର ପାରୁଛନ୍ତି ଲଲିପପ୍ଟା ଦେଇଦିଅନ୍ତୁ, ମୁଁ ଜଲ୍ଦି ଯିବି।
ଯେତେ ଶୀଘ୍ର ସେ ପଳାନ୍ତୁ, କଷ୍ଟମର ବହୁତ ଅଛନ୍ତି।
ଭାଇ, ମୁଁ ନାଚିଲି, ଏବେ ତମେ କହିଲ ଝିଅଟାକୁ ମାଗଣାରେ ଦେଇଦେଲ ମତେ ଏବେ।
ସେ ତ ମାଗଣା ନେଇନି ନା।
ମୁଁ ବି ତ ନାଚିଲି ନା।
ତ ଆଉ କିଛି ଗୋଟେ କର, ଖାଲି ନାଚିଲେ କ'ଣ ହେଇଯିବ?
ଆଉ କଣ ଭାଇ, ତମେ ମାନେ ତମେ ଜାଣିଛ ମୁଁ କିଏ କହୁଛି? ଆଁ
ଯିଏ ବି ହେଇଥାଉ, ସେଥିରେ ପ୍ରୋବ୍ଲେମ୍ କ'ଣ?
ଭଗବାନ, ଭାଇ ତମେ ମୋ
ତମେ ଜିନିଷ ନେବ ମାଗଣା, ଆମେ ଦବୁ ବି ମାଗଣା, କିନ୍ତୁ ଆମର ସାଟିସ୍ଫାକ୍ସନ୍ ହେବା ଦରକାର ନା ଟିକେ।
ଭାଇ, ମୁଁ ଏତେ ନାଚିଲି ତମ ପାଇଁ ଏଇଠି, ତମେ କହିଲ ମୁଁ ନାଚିଲି,
ଭଲ ନାଚିଲ, ଭଲ ଲାଗିଲା, କିଛି ଆଉ କିଛି ଗୋଟେ କ'ଣ କର, ଗୋଟେ ଗୀତ ଗାଇଦିଅ।
ଆଉ କରିବା ପାଇଁ ମତେ ଚିଡ଼ା ଲାଗିଲାଣି ଭଗବାନ।
କୁଆଲେ ଗଲେ ଦିଦି, ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି, ଭୋକ। ଦିଦି, ଏତେ ଲେଟ୍ କାହିଁ କଲ?
ଏଇନା ତମ କୁରକୁରେ, ତମ ଚକୋଲେଟ୍ କେକ୍, ତମ ଲଲିପପ୍।
ଏଇଟା ଲଲିପପ୍ ସୁନ୍ଦର ହେଇଛି। ଆଉ ତମେ ତ ପଲେଇ ଆଇଲ ଜଲ୍ଦି ଜଲ୍ଦି ସବୁ ଜିନିଷ ନେଇକି। ଆଉ ଜ୍ୟୋତି ଭାଇ,
ତମେ ଜ୍ୟୋତି କଥା ଟେନସନ୍ ନିଅନି, ତମେ କେକ୍ ଖାଅ, ନିଅ ଖାଅ। କେମିତି ଲାଗୁଛି?
ୱାଓ, ସୋ ସୁଇଟ୍, ପୁରା ପ୍ୟାର।
ନିଅ, ଆଉ ଟିକେ ଖାଇଦିଅ।
ୱାଓ, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ, ଆଉଟଷ୍ଟାଣ୍ଡିଂ।
ବାବୁ ନା କାହିଁ ଏମିତି ହଉଛୁ? ତୋର ଚିପ୍ସ, ଲଲିପପ୍ ଆଉ କେକ୍ଟା ଦୋକାନୀ ଦେଲାନି, ହେଇପାରିଲାନି ମୋ ଦ୍ୱାରା।
ଆଉଟା ହାଲିଗଲେ ଏଇ ଲୋ, ତମେ ତାହେଲେ ହାଲିଗଲ। ଗୋଟେ କାମ କଲ, ଏଇ ଲୋ ଘୁଣ୍ଟୁନୁ, ତମେ ମୋ ସହିତ ବଥ ବାଲମ ବାଲ ବାବୁ ନା କଣ ତାକୁ।
ହଁ ମ, ଛାଡ଼ ତା କଥା।
ବର୍ତ୍ତମାନ ଆମେ ଯିବା ସେକେଣ୍ଡ ରାଉଣ୍ଡକୁ। ସେକେଣ୍ଡ ରାଉଣ୍ଡରେ ମୁଁ ଦି ଜଣଙ୍କୁ ଦେବି ଦେୟାର ଖେଳିବାକୁ। ପ୍ରଥମେ ଦେବି ମୋ ଥମିଆ ଦିଦିଙ୍କୁ। ଦିଦି, ତମର ପ୍ରଥମ ଦେୟାର ହେଲା ତମେ ମୋ ଭଳିଆ ଆକ୍ଟିଂ କଲିକି ଦେଖାଅ।
ଆଚ୍ଛା ହଉ, ଠିକ ଅଛି। ଏଥାଲେ ଉପସ୍ଥିତ ଥିବା ମୋର ଛୋଟ ଭଲ ଭାଇ ଓ ଭଉଣୀ ମାନେ।
ଛୋଟ ଭଲ, ହଁ, ଗୋଟେ ଲଭ୍ ଲେଟର ଲେଖିଲ।
ଆଉ କଣ? ନାଇଁ ନାଇଁ, ଲଭ୍ ଲେଟର ଲେଖି ହବନି ଏବେ।
ଆଉ ତାହେଲେ ଭଲି କହୁନ।
ଆଉ ତ କହୁଛି ତ, ଏଥାଲେ ଉପସ୍ଥିତ ଥିବା ମୋର ଛୋଟ ଭଲ ଭାଇ ଓ ଭଉଣୀ ମାନେ। ହେଲା,
କେତେ ସୁନ୍ଦର କଲ। ଜ୍ୟୋତି ଭାଇ, ବର୍ତ୍ତମାନ ତମକୁ ବି ଥେମ୍ ଦେୟାଲ, ତମେ ବି ମୋ ଆକ୍ଟିଂ କରିକି ଦେଖାଅ।
ସୌମ୍ୟା ଦିଦି, ତମେ କେତେ ଲଭ୍ ନେତା ଲେଖୁନା,
ନା, ତମ ପ୍ରତି କିଛି ଫିଲିଙ୍ଗସ୍ ନାହିଁ।
ତମେ ଟିକେ ଦାଦି ମାନ। ଆଉ
ଦୁଷ୍ଟ। ୱାଓ, ତମେ କେତେ ବଲିଆ କଲ, ସୁନ୍ଦର କଲ, ସୁନ୍ଦର ସୁନ୍ଦର।
ଆରେ ତାଲି ମାନ, ତାଲି ମାର, ତାଲି ମାର।
ହଁ, ସୌମ୍ୟା ଦିଦି, ତମେ ବର୍ତ୍ତମାନ ଗୋଟେ କାହାକୁ କଲ୍ କଲେ କି ବିଲେଇ ଭଳିଆ ବୁଗ। ଆଉ ଜ୍ୟୋତି ଭାଇ, ତମେ ଗୋଟେ କାହାକୁ ଫୋନ କଲେ କି ବିଲୁଆ ଭଳିଆ ବୁଗ। ଦେଖିବା ସେ କ'ଣ କହୁଛନ୍ତି। ଚାଲ ଫଟାଫଟ।
ଓକେ
ଲାଉଡ ସ୍ପିକର ଦିଅ, ଲାଉଡ ସ୍ପିକର। ହଁ, ନହେଲେ ଆମେ ଥୁନିଆ କେମିତି ତାଙ୍କୁ। ସେ କିଏ କିଏ ତମ ସାଙ୍ଗ? ବା, ଦିଅ ନା ଫୋନ।
ଝିଅ, ଖୁସି ହେଇଯାଅ।
ୱାଓ,
ହ୍ୟାଲୋ।
ମ୍ୟାଉ
ହେଁ,
ମ୍ୟାଉ।
କଣ ଘରେ ବିଲେଇ ବଇଛି?
ଘରେ ନୁହଁ, ଦାଣ୍ଡରେ ଖେଳୁଛି।
ଦାଣ୍ଡରେ ବିଲେଇକୁ କ୍ଷୀର ଦେଇଦିଅ।
ଆରେ ଆରେ, ନା ନା, ଏଇଟା ଆମେ ପ୍ରାଙ୍କ କରୁଥିଲୁ, ହେଲା।
ହୁଁ।
ହଉ ଠିକ ଅଛି, ରଖୁଛି। ହଁ, ବାଏ, ପରେ କଥା ହଉଛି।
I love you. ହେଲା, ବର୍ତ୍ତମାନ ସୌମ୍ୟା ଦିଦି ବହୁତ ବଲିଆତେ ଖେଳିଲେ। ବର୍ତ୍ତମାନ ଯିବା ଆମେ ଜ୍ୟୋତି ଭାଇଙ୍କ ପାଖକୁ। ଜ୍ୟୋତି ଭାଇ, ଜଲ୍ଦି ଜଲ୍ଦି କଲ୍ କଲ।
ଥାନିଆ ହନା।
ଇଏ କିଏ? ଲାଉଡ ସ୍ପିକର ଦିଅ। ହଁ, ହେଲୋ ଗପୁତି
ଆଉ ଆଉ ହ୍ୟାଲୋ,
ଲୋ, ତୁ ଦିଲ ଭାତା କହିଲେ। କାଟ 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 କାଟ।
ରଖ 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 ତୁ ରଖ।
ଏ ଏତେ ଦୁଷ୍ଟ ସାଙ୍ଗ ତମର।
ବର୍ତ୍ତମାନ ଆମର କିଏ ଜିତିଲା ଜାଣିଛନ୍ତି? ଏଇ ରାଉଣ୍ଡରେ ଜିତିଲେ ଆମ ସୌମ୍ୟା ଦିଦି। କାହିଁ କହିଲ? ତାଙ୍କ ସାଙ୍ଗକୁ ଯୋଉ ଫୋନ କରିନଥିଲେ, ସେ ଖାଲି ପ୍ୟାର କଥା ହେଲେ, ଆଉ ତମ ତାଙ୍କ ଭାତା କହି ଥୋଦିଲେ।
ଆଉ ଜାଣି ପାରୁନ ତାଙ୍କ ସାଙ୍ଗ ଝିଅଟା ବୋଲି।
ଝିଅ ତାଙ୍କ କେତେ ଭଲ ପିଲା। ସେଥିପାଇଁ ଆମର ଏଇ ରାଉଣ୍ଡରେ ଆମେ ଜିତେଇବୁ ସୌମ୍ୟା ଦିଦିଙ୍କୁ। ମାନନୀୟ ସଭାପତି ମହୋଦୟ, ଆଜି ଆପଣମାନେ ଦେଖୁଥିଲେ ଆମର ହେଇ ଏପିସୋଡ, ଆମର ହେଇ ତାମସା ଏପିସୋଡରେ ଆମର ମୋ ପ୍ରିୟଲ, ମୋ ଫେଭରାଇଟ୍, ମୋ ଦିଲ କି ରାନୀ ସୌମ୍ୟା ଦିଦି ବହୁତ ବଢ଼ିଆ ତାମସା କଲେ। ସେ ଆମର ଦୁଇଟା ରାଉଣ୍ଡ ଗେମ୍ ଆମ ସୌମ୍ୟା ଦିଦି ଜିତିଲେ। Winner winner chicken dinner.
Thank you.
I love you. ଦିଦି, ତମକୁ ଆମ ଏଇ କ୍ଲାସକୁ ଆସିକି କେମିତିକା ଲାଗିଲା, ଆମ ତାମସାର ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତାମସାକୁ ଆସିକି ବହୁତ ଭଲ ଲାଗିଲା ଆଉ ମୋତେ ଯେଉଁ ଟାସ୍କ ଗୁଡ଼ାକ ଦିଆହେଇଥିଲା ବହୁତ କଷ୍ଟ ଥିଲା, ମୁଁ ବହୁତ ନର୍ଭସ୍ ଥିଲି। ବଟ୍ ମୁଁ ଯେତେବେଳେ ଫାର୍ଷ୍ଟ ଯେଉଁ କେକ୍ଟା ମୋତେ ଦିଆହେଇଥିଲା ଆଣିବା ପାଇଁ, ସେଇଟା ଯେତେବେଳେ ମୁଁ ନେଇ ଆସିଲି, ମୋ ନର୍ଭସ୍ ଲେଭେଲଟା ଟିକେ କଣ୍ଟ୍ରୋଲ ହେଇଗଲା। ଫାଇନାଲି ଜିତିଗଲି।
ଝିଅ ନା, ତାଙ୍କୁ ମିଳିଯିବ ଜିନିଷ, ଯାହା ମାଗିଲେ ଜିନିଷ ମିଳିଯିବ ଭାଇ।
ସାବଧାନ, କ୍ଲାସରେ ବେଶୀ ପାଟି କରନ୍ତୁ ନାହିଁ। ଜ୍ୟୋତି ଭାଇ, ଆଉ ତମକୁ ଆମ ତାମସାର କ୍ଲାସଟା କେମିତି ଲାଗିଲା ଟିକେ ଆମ ଥାଇତ ଦିଦିଙ୍କୁ କୁହନ୍ତୁ।
ତାମସା, ମୁଁ ଯୋଉ ଆଜି ଯୋଉ ଟାସ୍କ ଯୋଉଟା ମୋତେ ଦିଆହେଇଥିଲା ଦୋକାନରେ ଯାଇକି, ଅବଭିୟସଲି ଟିକେ ଡିଫିକଲ୍ଟ ଥିଲା। ଯେତିକି ଆମେ ଟାସ୍କ କମ୍ପ୍ଲିଟ୍ କଲୁ, ମଜା ତ ହେଇଛି। ତ ବାବୁନା ଆମର ମୋତେ ବହୁତ ଏଣ୍ଟରଟେନ୍ କରେଇଛନ୍ତି, ବହୁତ ଏଣ୍ଟରଟେନ୍ କରେଇଛନ୍ତି।
ମୋ ନାଁ ଗେନ୍ଦୁ ପ୍ରଧାନ।
ଆଁ?
ଗେନ୍ଦୁ ପ୍ରଧାନ। ତେଣୁ ଆପଣ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତାମସା ଥଲେ ପାଥ ହେଲେ, ଯେମିତି ଆଜି ବହୁତ ଥଲା ବଦମାସ ହେଲେ, ଏମିତିଆ ପ୍ରତ୍ୟେକ ଏପିସୋଡରେ ତାମସାର ଆମେ ମାନେ ବହୁତ ଥଲା ମଜା କଲିବା, ମସ୍ତି କଲିବା। ତେଣୁ ଆପଣ ଦି ଜଣ ମୋ ସହିତ କୁହନ୍ତୁ, ବନ୍ଦେ ଭାରତ ମାତା କି
ମାତରମ୍।
ଜୟ।
ଗୋଟେ ନାଚିମି ତମ ସହିତ।
ଆଁ?
ଗୋଟେ ନାଚିମି।
ତାଙ୍କ ସହିତ ନାଇଁ, ମୋ ସହିତ ହଁ, ବାବୁନା ମଝିରେ ନାଚ।
ନା, ଦି ଜଣ ସହିତ। ରବିବାରିଆ ଫୁଲ ଧତରେ ଦେଇକି ଗଲି।
ୟା ସହିତ ନାଚିଲେ ଆମେ ପାଗଳ ହେଇଯିବା।
ତମେ ନାଚୁନ।
ସୌମ୍ୟା ପଳେଇବା, ସୌମ୍ୟ ପଳେଇବା, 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 ପଳେଇବା। କୁଆଡ଼େ ଗଲେ?
ମୋ ସହିତ କେହି ଖେଳୁନାହାନ୍ତି। ମୁଁ ଯାଉଛି ଲାଗିକି ନେକ୍ସଟ ଏପିସୋଡରେ ଆସିବି ଆଉ ନୂଆ ନୂଆ ଗେଷ୍ଟଙ୍କ ସହିତ ଖେଳିବି। ବନ୍ଦେ।
Tamsa.